ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା ଅଛି। ଚାଲନ୍ତୁ ଦେଖିବା ଆଜି ଆମର ଗାଁର ଯେହେତୁ ଗୋଟେ ବଡ଼ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି ବନ୍ଦ ଥିଲା, ବହୁତ କଷ୍ଟରେ ସେ ଅନୁଷ୍ଠାନଟି ଆମର ଓପନ୍ ହେଇଛି। ତ ଚାଲନ୍ତୁ, ଆଜି ହେଉଛି ଆମର ବ୍ଲଗ୍ଟା ହେଉଛି ଗାଁ ଡ୍ରାମା, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର ଗାଁଙ୍କର ସବୁ ବଡ଼ ଭାଇ, ଆମର ସିନିୟର ଆର୍ଟିଷ୍ଟ, ଯିଏକି ଆଗରୁ ରୋଲ୍ କରିଥିଲେ ଗାଁରେ। ଦୀର୍ଘ 10 ବର୍ଷ ବନ୍ଦ ହେଇଥିଲା ଯେହେତୁ, ଆଉ ଗାଁରେ କିଛି ଅନୁଷ୍ଠାନ ହେଇପାରିନଥିଲା। ଏବେ ଆମେ କହିବା ପିଣ୍ଟୁ ଭାଇ, ତମର ହେଉଛି କେଉଁ ରୋଲ୍ଟା କହିଲ?
ନମସ୍କାର, ମୁଁ ଗାଁ ଡ୍ରାମାର ଅଭୟ ମାନସିଂ ଜଣେ ଅନ୍ଧ ରୋଲ୍ କରିଛି। ଯାହା ଯେମିତି ହଉ, ମା ଦୁର୍ଗାଙ୍କ ମା ଦୟାରୁ ମୁଁ ଯାହା ବି କରିବି ମାଙ୍କ ଆଶୀର୍ବାଦ ନେଇ କରିବି, ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଯେମିତି ଭଲ କରିବି।
ବହିର ନାଁଟା କ'ଣ ପିଣ୍ଟୁ ଭାଇ?
ବହିର ନାଁ ହେଉଛି ଆମର ପ୍ରଥମ ପ୍ରେମ ସେ ଏମିତି କିଆ।
ପ୍ରଥମ ପ୍ରେମ ବହିର ନାଁ ହେଉଛି ପ୍ରଥମ ପ୍ରେମ ସେ ଏମିତି କିଆ।
ପ୍ରେମ ସେ ଏମିତି କିଆ।
ତ ଚାଲନ୍ତୁ ଆମେ ପଚାରି ବୁଝିବା। ଇଏ ଆମର ପିଣ୍ଟୁ ଭାଇ ଗଲେ, ଏ ପଚାରି ଆମର ଜଗନ୍ନାଥ।
ନମସ୍କାର, ମୁଁ ଏ ଗାଁ ଡ୍ରାମାର ଜଣେ
ମେମ୍ବର। ଆଚ୍ଛା, କେଉଁ ରୋଲ୍ଟା ଆପଣ କରୁଛନ୍ତି?
ଆଜ୍ଞା, ମୁଁ ଗ୍ରାମବାସୀ ରୋଲ୍ କରୁଛି। ମୋର ନାଁ ହେଉଛି ବଳିଆ।
ବଳିଆ।
ଡାଇଲଗ କୁହନ୍ତୁ, ଆପଣଙ୍କର ଡାଇଲଗଟା।
ପଦେ ଡାଇଲଗ ଦର୍ଶକ ଶୁଣିବା ପାଇଁ ଚାହୁଁଛନ୍ତି, ପଦେ ଡାଇଲଗ।
ଭଗିଆ, ଭଗିଆ, ଏ ଭଗିଆ।
ବାସ୍, କ'ଣ ଏଇ ପଦେ ଡାଇଲଗ? ଆଗକୁ?
କୁଆଡ଼େ ଗଲା ତୋ ସାନ ଭାଇ ବାଇଆ? ତୋର ତ ଗୋଟାଏ ଭାଇ ହେଇଛି। ଆଉ ଆଜି ମୋ ଧାନ କିଆଡ଼ିରେ ଷଣ୍ଢଟାକୁ ବାଡ଼େଇ ବାଡ଼େଇ ଛାଡ଼ି ଦେଇକି ଆସିଛି।
ବାସ୍, ତ ଦର୍ଶକ ଦେଖିପାରୁଥିବେ, ସେ ଯେତିକି କହୁଛି ସେତିକି ନର୍ଭସ୍। ମାନେ ଡ୍ରାମା କରିବାଠୁ ବଡ଼ ହେଉଛି ଏଇସବୁ ହେଲ୍ପ କରିବା। ଡ୍ରାମା କରିବା ତ ଆମେ ପେଣ୍ଡାଲରେ ଡାଇରେକ୍ଟ କରିଦେଲେ। ଆଠୁ ବଡ଼ ଏସବୁ ହେଉଛି ଗୋଟେ ଦାନ। ଇଏ ହେଉଛି ଆମର ଗ୍ରୁପ୍, ମାନେ ଅଳ୍ପ ଏବେ ଜଷ୍ଟ ଆସିଛୁ, ଆଉ ଅଧା ଆସିବେ, ଆସୁଛନ୍ତି ଏବେ ସବୁ କାମ ଦାମ ସାରିକି ଏବେ ସବୁ ଆସୁଛନ୍ତି। ଇଏ ହେଉଛନ୍ତି ଆମର ଗୁଜୁ ଭାଇ, ଯିଏକି ସିନିୟର ଆର୍ଟିଷ୍ଟ। ସିଏ ଟିକେ ନାଚ କରୁଛନ୍ତି, ଟିକେ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା।
ଚାଲ ଯିବା।
ସାର୍କୁ ଆଣିବାକୁ ପିଣ୍ଡ ହେଇ ଆସନ୍ତୁ ଯିବା। ତ ଚାଲନ୍ତୁ ଆମେ ଯିବା ସାର୍କୁ ଆଣିବାକୁ। ତ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ପିଲା ତ କେହି ନାହାନ୍ତି, ଆମେ ପିଣ୍ଟୁ ଭାଇର ମୋର ଯାଉଛୁ ଏବେ ସାର୍କୁ ଆଣିବାକୁ। ତ ସିଧା ଦେଖା ହେବ ସାର୍କୁ ଆଣି ସାରିଲା ପରେ ଡାଇରେକ୍ଟ ପିଲାଙ୍କ ସହ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ଫୁଲ୍ ବ୍ଲକ୍। ତ ଭିଡ଼ିଓ ସହିତ ଏଇଭଳିଆ ଯୋଡ଼ି ହେଇ ରୁହନ୍ତୁ। ଚାଲ।
ଆଉ ଥରେ କହିଦେବ। ହଁ, କହିଯା।
ନା, ଅପେକ୍ଷା କରିବ। ଯାଉଛି, ମୁଁ ଘରକୁ ଚାଲିଛି।
ଯାଉଛି, ମୁଁ ଘରକୁ ଚାଲିଯିବି।
ଏଇଠି ବୁଲି ଯାଉଛି, ତାକୁ ଏଟା ରହିଛି। ହଁ, ଏତିକି ଉଞ୍ଚା କରୁଛି, ଏଇଠୁ ହସ। ହଁ।
କିଏ ତମେ?
କାଳି ମାରିଛି ହେଲା, କାଳି ମାରିଛି ମ୍ୟୁଜିକ୍ ବି ସେ ବ୍ୟାକ୍ ଷ୍ଟେପ୍ ବୁଝ। ହଁ।
ମୁଁ କଳା।
ମୁଁ କଳା।
ମୁଁ ଧନ୍ଦା କଳା।
କଳା।
କାଳ ରାତିର କାଳ ବୈଶାଖୀ।
କାଳ ରାତିର କାଳ ବୈଶାଖୀ।
ମୁଁ ଯାହା ଇଚ୍ଛା କରେ ସେୟା କରେ।
କାଳ ଇଚ୍ଛା କରେ।
ହେଲେ ଏଠି କାହିଁ?
ମୁଁ କାଳୀ ମାନସିଂ, ମୁଁ କଳା, ମୋ ଧନ୍ଦା।
ମୁଁ କଳା।
ମୁଁ କଳା, ମୋ ଧନ୍ଦା। ଏ କାଳ ରାତିର ମୁଁ ହେଉଛି କାଳ ବୈଶାଖୀ।
କାଳ ରାତିର, କାଳ ରାତିର ମୁଁ ହେଉଛି କାଳ ବୈଶାଖୀ।
ଏ କାଳ ରାତିର ମୁଁ ହେଉଛି କାଳ ବୈଶାଖୀ।
ଏଇଠି କାଟିବ, ଏଠିକି ଆସି
ମା ବନ୍ତଳ ଭାଇ ତୁ ଏଥର ମାସକୁ 5000 ଦବୁ ନା 5000 ତୁ ଦବୁ? ଯୋଉ ମଜା ଗଲା ଭାଇ ସେଇଆ ଦବୁ।
ଏ ମା ବନ୍ତଳ ଭାଇ ତୁ।
ଭାଇ, କଣ ପାଟି ଚୁପ୍ କର।
ଆଜ୍ଞା, ଏଇ ଘରେ କିଏ ଅଛନ୍ତି କି?
କିଏ?
କିଏ?
ଭିତରକୁ ଆସ।
ଭିତରକୁ ଆସ।
ନମସ୍କାର ମା।
ନମସ୍କାର ମା।
ନମସ୍କାର।
ନମସ୍କାର।
କିଏ ତମେ?
କିଏ ତମେ?
ମୋ ନାଁ ବାଇଆ ମା।
ମୋ ନାଁ ବାଇଆ ମା।
ଏବେ ଏଠି କାହିଁକି?
ହେଲେ ଏଠି କାହିଁକି?
କି କାମ ଥିଲା?
କି କାମ ଥିଲା?
ହଁ ମା।
ହଁ ମା।
ଘରେ କାମ କରିବା ପାଇଁ ପିଲା ଦରକାର ଥିଲା ବୋଲି କହି ବାଇନ ମଉସା ମତେ ଏଠି ପଠେଇଲେ।
ଘରେ କାମ ଦରକାର ବୋଲି ପିଲା ଦରକାର ଥିଲା, ଆଉ ବାଇନ ମଉସା ମତେ କହିକି ଏଠିକି ପଠେଇଛନ୍ତି।
ଓହୋ, ବୁଝିଗଲି, ବୁଝିଗଲି।
ଓହୋ, ବୁଝିଗଲି, ବୁଝିଗଲି।
ବାଇନ ତାହେଲେ ତମକୁ ପଠେଇଛନ୍ତି?
ଆରେ ବାଇନ ତାହେଲେ ତମକୁ ପଠେଇଛି?
ଆଜ୍ଞା ମା।
ଆଜ୍ଞା ମା।
ଆଚ୍ଛା, ତମ ଘର କୋଉଠି?
ଆଚ୍ଛା, ତମ ଘର କୋଉଠି?
ତମର ବାପା ମା?
ତମ ବାପା ମା?
ଏଇ ପାଖ ଗାଁ ହରିପୁରରେ ରୁହେ।
ଆମ ଘର ହଉଛି ପାଖ ଗାଁ ହରିପୁରରେ।
ହେଲେ ମୁଁ ଅନାଥ ମା।
ହେଲେ ମୁଁ ଅନାଥ ମା।
ଆଚ୍ଛା, ଆଗରୁ କୋଉଠି କାମ କରିଛ?
ଆଚ୍ଛା, ତମେ ଆଗରୁ କୋଉଠି କାମ କରିଛ?
ନାଇଁ ମା।
ନାଇଁ ମା।
ଘର କାମ ସବୁ କରିପାରିବ ତ?
ଘର କାମ ସବୁ କରିପାରିବ ତ?
ହଁ ମା।
ହଁ ମା।
ଯାହା କହିବେ ମୁଁ କରିଦେବି।
ଯାହା କହିବେ ମୁଁ ସବୁ କରିଦେବି।
ମତେ ପରା ବାଇନ ମଉସା କହିଛନ୍ତି।
ମତେ ପରା ବାଇନ ମଉସା ପଠେଇଛନ୍ତି।
ଘରେ ବୋଲା କରିବୁ।
ଘରେ ବୋଲାକ କରିବୁ।
ଘରେ ରହିବୁ।
ଘରେ ରହିବୁ।
ଆଉ ଦରମା ବାବଦକୁ ମାସକୁ 5000 ଟଙ୍କା ମିଳିବ।
ଆଉ ଦରମା ବାବଦକୁ ମାସକୁ 5000 ଟଙ୍କାଟି ମିଳିବ।
ଯାହା ତୁ ସବୁ ବୁଝି ସାରିଛୁ?
ଆରେ ତା ବିଷୟ ତୁ ସବୁ ବୁଝିଛ?
ହଁ ମା।
ହଁ ମା। ଠିକ ଅଛି।
ଠିକ ଅଛି।
ମୋର ଟିକେ କାମ ଅଛି।
ଆଚ୍ଛା, ମୋର ଟିକେ କାମ ଅଛି।
ମୁଁ ବୋଉକୁ କହିଦଉଛି।
ମୁଁ ବୋଉକୁ କହିଦେଉଛି।
ସିଏ ତମକୁ ତମ କାମ ସବୁ ବୁଝେଇଦବ।
ଆଚ୍ଛା, ସିଏ ତମ କାମ ସବୁ ବୁଝିଦେବ।
ଠିକ ଅଛି ମା, ରହୁଛି।
ଠିକ ଅଛି ମା।
ମାନି।
ଡାକି।
ମାନି।
ମାନେ।
ମାନି, ଆରେ ମା, ଭାଇନା ମଉସା ଘରେ କାମ କରିବା ପାଇଁ ଗୋଟେ ପିଲା ପଠେଇଛନ୍ତି।
ଆରେ ବାଇନ ମଉସା ଗୋଟେ ପିଲାକୁ ପଠେଇଛନ୍ତି ଘର କାମ କରିବା ପାଇଁ।
ମୁଁ ବାହାରକୁ ଯାଉଛି।
ଆଚ୍ଛା, ମୁଁ ବାହାରକୁ ଯାଉଛି।
ତୁ ଆସି ଟିକେ କଥା ହେଇଯା ତ ମା।
ଆରେ ତୁ ଆସି ଟିକେ କଥା ହେଲୁ ମା।
ଦଶଟା ନା ହ୍ୟାଲୋ ବୁଲି ବୁଲି କଥା କହୁଛୁ ବାଇଆ ଆସିଲେ ମାନେ ଦୁହିଁଙ୍କର ଭେଟ ପଟେ ଗୀତ ଆଖିରେ ଲୁହ।
ଏ ମାନି ଆସ।
ତାପରେ ଆଉ କିଛି ନାହିଁ, ପୁଅ କିଛି ଆଉ ନାହିଁ।
ଆସ ମାନେ।
ମୁଁ ସେଇଆ
ଆସୁନୁ।
ବାଇଆ, ବାଇଆ, ତୁ ଏଠି?
ଭାଇଆ, ତୁ ଏଠି?
ହଁ ମାନି।
ହଁ ମାନି।
ମୁଁ ଏ ଘରେ କାମ କରିବାକୁ ଆସିଥିଲି।
ମୁଁ ଏ ଘରୁ କାମ କରିବା ପାଇଁ ଆସିଛି।
ହେଲେ ତତେ ଏଠି ଦେଖିଲା ପରେ।
ହେଲେ ତତେ ଏଠି ଦେଖିଲା ପରେ।
ନା।
ନା।
ମୁଁ ଚାଲି ଯାଉଛି।
ମୁଁ ଚାଲି ଯାଉଛି।
ଯିବାକୁ କହୁଥିଲେ ତ ଅଭୟ ସହ ଧକ୍କା ହେଇଛି।
ଅଭୟ।
ମୁଁ ଏ ଘରେ କାମ କରିବାକୁ ଆସିଥିଲି।
ମୁଁ ଏ ଘରେ କାମ କରିବା ପାଇଁ ଆସିଥିଲି।
ହେଲେ ତତେ ଏଠି ଦେଖିଲା ପରେ।
ହେଲେ ତତେ ଏଠି ଦେଖିଲା ପରେ।
ନା ନା।
ନା ନା।
ମୁଁ ଏଠି ଚାଲି ଯାଉଛି।
ମୁଁ ଏଠୁ ଚାଲିଯିବି।
କିଏ?
ସେଠି।
ମାନି।
ମାନି।
ତମେ ଏଠି ଅଛ ନା ନାଇଁ?
ତମେ ଏଠି ଅଛ ନା ନାହିଁ?
ହଁ, ମୁଁ ଏଇଠି ଅଛି।
ଇଏ କିଏ?
ଆଉ ଇଏ କିଏ?
ଦୁଇ କବିତା ଚାହାଣୀ ମାନି ବାଇଆ। ଇଏ ଘରେ ଚାକର କାମ କରିବାକୁ ଆସିଥିଲା।
ଇଏ ଆମ ଘରକୁ ନୂଆ ଚାକର ଆସିଛି।
ମାନେ ମୁଁ।
ମାନେ ମୁଁ।
ଓହୋ ହୋ।
ଓ ହୋ ହୋ ହୋ।
ଭଲ ହେଲା।
ଭଲ ହେଲା।
କୁଆଡ଼େ ଯିବାକୁ ବାହାରିଛ?
ଆଉ କୁଆଡ଼େ ଯିବାକୁ ବାହାରିଛ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ମୁଁ ଏଠି ରହି କାମ କରିବି ନାହିଁ।
ମୁଁ ଏ ଘରେ ରହି କାମ କରିବି ନାହିଁ।
କାହିଁକି?
କାହିଁକି?
ଓ, ବୁଝିଲି।
ଓ, ବୁଝିଲି।
ମୁଁ ଗୋଟେ ଅନ୍ଧ ବୋଲି ଜାଣି ସାରିବା ପରେ, ଓ, ମୁଁ ଅନ୍ଧ ବୋଲି ଜାଣି ସାରିବା ପରେ ତୁ ଏଠି ଚାଲି ଯାଉଛୁ ନା?
ଓହୋ, ମୁଁ ବୁଝିଲି। ମୁଁ ଜଣେ ଅନ୍ଧ ଜାଣି ସାରିଲା ପରେ ବି ତୁ ଏଠୁ ଚାଲି ଯାଉଛୁ ନା?
ତୁ ଏଠି ଚାଲି ଯାଉଛୁ ନା? ତମେ କଣ ଅନ୍ଧମାନଙ୍କୁ ଘୃଣା କରୁଛ?
ଆଉ ତମେ କଣ ଅନ୍ଧମାନଙ୍କୁ ଘୃଣା କରୁଛ?
ନାଇଁ ବାବୁ।
ନାଇଁ ବାବୁ।
ସେ କଥା ନୁହେଁ ଯେ।
ସେ କଥା ନୁହେଁ ଯେ।
ତାହେଲେ?
ତାହେଲେ?
ତାହେଲେ ଏଠି ଚାଲି ଯାଉଛୁ କାହିଁକି?
ତାହେଲେ ଏଠି ଚାଲି ଯାଉଛୁ କାହିଁକି?
ତମେ ଏଠି ରୁହ ଭାଇ।
ତମେ ଏଠି ରୁହ ଭାଇ।
ତମେ ରହିଲେ ମୋର ଆଉ କିଛି ଅସୁବିଧା ହବନି।
ତମେ ରହିଲେ ମୋର ଆଉ କିଛି ଅସୁବିଧା ହବନି।
ଏ ଅନ୍ଧଟାର ଜୀବନ ଟିକେ ସହଜ ହେଇଯିବ।
ଆଉ ଏ ଅନ୍ଧଟାର ଟିକେ ଜୀବନ ଆହୁରି ସହଜ ହେଇଯିବ।
ହେଲେ ମୁଁ।
ହେଲେ ମୁଁ।
ଭାଇ।
ଭାଇ।
ଏ ଅନ୍ଧଟା ଯଦି ତମ ନିଜ ଭାଇ ହେଇଥାନ୍ତା?
ଏ ଅନ୍ଧଟା ଯଦି ତମ ନିଜ ଭାଇ ହେଇଥାନ୍ତା,
ତାହେଲେ ତମେ କଣ ତାକୁ ଛାଡ଼ି ଚାଲି ଯାଇଥାନ୍ତ?
ତମେ କଣ ତାକୁ ଛାଡି ଚାଲି ଯାଇଥାନ୍ତ?
ଏ ମାନି, ଏ ମାନି।
ଏ ମାନି।
ତମେ ଭାଇଙ୍କୁ ଟିକେ କୁହ।
ତମେ ଭାଇଙ୍କୁ ଟିକେ କୁହ।
ଏଠି ରହି ସାହାଯ୍ୟ କଲେ ଧର୍ମ ହବ।
ଏଠି ରହି ସାହାଯ୍ୟ କଲେ ଟିକେ ଧର୍ମ ହବ।
ମତେ ଆପଣ କ୍ଷମା କରନ୍ତୁ।
ମତେ ଆପଣ କ୍ଷମା କରନ୍ତୁ।
ଏ ଭାଇ।
ଏ ଭାଇ।
ମୁଁ ତ ଗୋଟେ ଅନ୍ଧ ମଣିଷ।
ଜଣେ ଦରଦୀ ମଣିଷ।
ମନର ଭାବକୁ ବୁଝିପାରୁଥିବା ଲୋକ।
ମନର ଭାବକୁ ବୁଝିପାରୁଥିବା ଲୋକ।
ମୁଁ ତୁମକୁ ବାଧ୍ୟ ତ କରିପାରିବିନି।
ମୁଁ ତ ତମକୁ ବାଧ୍ୟତା କରିପାରିବିନି।
ନେହୁରା ହେଉଛି।
ହେଲେ ମୁଁ ନେହୁରା ହେଉଛି।
ଏ ଜୀବନ ଯଦି କିଏ ତମର ଅତି ଆପଣାର ଥିବ,
ଏ ଜୀବନର ଯଦି କିଏ ତମର ଅତି ଆପଣାର ଥିବ,
ଯାହାକୁ ତମେ ନିଜଠୁ ଅଧିକ ଭଲ ପାଉଥିବ,
ଆଉ ଯାହାକୁ ତମେ ଅତି ଆପଣାର ଭଲ ପାଉଥିବ,
ତମକୁ ତାହାରି ରାଣ ଭାଇ।
ତମକୁ ତାହାରି ରାଣ ଭାଇ।
ଏ ଅନ୍ଧଟାକୁ ତମେ ଛାଡ଼ିକି ଯାଅନି।
ଏ ଅନ୍ଧଟାକୁ କେବେ ଛାଡ଼ିକି ଯାଅନି।
ବାବୁ, ଆପଣ ମୋ ଆଗରେ ଏମିତି ଲକ୍ଷ୍ମଣ ରେଖା ଟାଣିଦେଲେ ଯେ,
ବାବୁ, ଆପଣ ମୋ ଆଗରେ ଏମିତି ଲକ୍ଷ୍ମଣ ରେଖା ଟାଣିଦେଲେ ଯେ,
ଏହାକୁ ନେଇ ଚାଲିଯିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ।
ଏହାକୁ ନେଇ ଚାଲିଯିବାଟା ମୋ ପକ୍ଷେ ସମ୍ଭବ ନୁହେଁ।
ମାନେ ତମେ ରହିବ ଭାଇ?
ତାମାନେ ତମେ ରହିବ ଭାଇ?
ହଁ।
ହଁ।
ମାନୁ କି ନ ମାନୁ।
କିଏ ମାନୁ କି ନ ମାନୁ,
ରାମାୟଣ ଥିବା ଯାଏ ଏ ଲକ୍ଷ୍ମଣ ରେଖାର ମହତ୍ଵ ଥିବ।
ରାମାୟଣ ଥିବା ଯାଏ ଏ ଲକ୍ଷ୍ମଣ ରେଖାର ମହତ୍ଵ ଥିବ।
ଆଉ ମୋ ପାଇଁ ଏ ଲକ୍ଷ୍ମଣ ରେଖାର ମହତ୍ଵ ବହୁତ ଅଧିକ।
ଆଉ ମୋ ପାଇଁ ଏ ଲକ୍ଷ୍ମଣ ରେଖାର ମହତ୍ଵ ବହୁତ ଅଧିକ।
ଆଉ ତାପରେ ଆପଣଙ୍କ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ କଣ ଯାଇପାରିବି ଭାଇ?
ତାପରେ ଆପଣଙ୍କ ଭଳି ଭଲ ମଣିଷକୁ ଛାଡ଼ି ମୁଁ କଣ ଯାଇପାରିବି?
ଧନ୍ୟବାଦ ବାବୁ।
ଧନ୍ୟବାଦ ବାବୁ।
ହଁ, କଥାରେ ଭିତରେ ମୁଁ ତମ ସହ ପରିଚୟ ଦେବାକୁ ଭୁଲି ଯାଇଛି।
ହଁ, କଥାରେ କଥାରେ ମୁଁ ତମକୁ ପରିଚୟ ଦେବାଟା ଭୁଲି ଯାଇଛି।
ଦେବାକୁ ପରିଚୟ ହେବାକୁ ଭୁଲି ଯାଇଛି।
ପରିଚୟ ହେବାକୁ ଭୁଲି ଯାଇଛି।
ମୁଁ ବାଇଆ। ମୁଁ ବାଇଆ।
ମୁଁ ବାଇଆ।
ହଁ, ହଁ।
ହଁ।
ଏ ଘରର ସାନ ମା ବହୁତ ଭଲ।
ଏ ଘରର ସାନ ମା ବହୁତ ଭଲ।
ମାନି, ମୁଁ ଏ ଭିତରକୁ ଯାଉଛି।
ମାନି, ମୁଁ ଏ ଭିତରକୁ ଯାଉଛି।
ତମେ ବାଇଆକୁ ନେଇ ସବୁ ଘର ଦ୍ୱାର ଦେଖେଇ ଦିଅ।
ଆଉ ତମ ଏ ବାଇଆକୁ ନେଇ ସବୁ ଘର ଦ୍ୱାର ଦେଖେଇ ଦିଅ।
ମୁଁ ଆସୁଛି।
ମୁଁ ଆସୁଛି।
ଯାଅ, ଯା।